ମୋ ପ୍ରେଗନେନ୍ସି ଅଛି, କେତେ ମନ୍ଥ ହେଲା ପ୍ରେଗନେନ୍ସିକୁ ଆଉ ଡେଟ୍ ମିସ୍ ହେଇଛି ନା ନାହିଁ। ଆକ୍ଚୁଆଲି ମୋତେ କିଟ୍ର ନେଗେଟିଭ୍ ଆସୁଛି, ତ ଅଲ୍ଟ୍ରାସାଉଣ୍ଡ ହେବା ପାଇଁ ଯିମି 8 ତାରିଖକୁ। ତ ଗୋଲୁକୁ ହେଲା ତାଙ୍କ ଘରକୁ ନେଇକି ଯିବେ, ଗୋଲୁକୁ ହେଲା ତା ଅଜା ଘରକୁ ହେଲା ମୁଁ ପଠେଇମି ନା ନାହିଁ।
ଭାର ଆଜି ଆସୁଛି ଆମ ଶାଶୁଙ୍କ ଘରୁ ମାନେ।
ଏଇଥିପାଇଁ ତ ଆଣିଥିନି ମୁଁ ଡ୍ରେସ୍, ଶାଢ଼ୀ, ସୂତା ଶାଢ଼ୀ ଆଇଛି।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ଭଲରେ ଅଛୁ। କିନ୍ତୁ ପ୍ରିୟାଙ୍କର ଦେହ ଟିକେ ଖରାପ ହେଇଯାଇଛି, ସେ କିଛି ଖାଇବା ପାଇଁ ଚାହୁଁନାହାନ୍ତି। ତାଙ୍କ ପାଇଁ ଆପେଲ ଫାପେଲ ଏକା ମୁଁ କାଟିକି ଦେଇଥିଲି, ଫଳ କିଛି ସକାଳେ କାଟିକି ଦେଇଥିଲି, କିନ୍ତୁ ସେ କିଛି ଖାଉନି, କାହିଁକି ନା ତାଙ୍କୁ ବହୁତ ୱିକ୍ ଲାଗୁଛି। ମୁଁ କହିଲି, ହଉ ଠିକ୍ ଅଛି, ୱିକ୍ ଏମିତି ଟାଇମ୍ରେ ଲାଗେ, କିନ୍ତୁ ତମେ ଯଦି ଏମିତି ନିଜେ ୱିକ୍ ହେଇଯିବ ତ ଆଉ କିଏ ବୁଝିବ କୁହ? ମେନ୍ କଥା ହେଉଛି ଆମ ଭିତରେ ତ ଠିକ୍ କେହି ନାହିଁ ଗାଇଡ଼ାନ୍ସ ଯିଏକି ବୁଝିବ। ତ ମୁଁ ସେ ତାଙ୍କୁ ବୁଝଉଛି କି ତୁମେ ଟିକେ ଖାଇଦିଅ, ବଟ୍ ସେ କିଛି ଖାଇବାକୁ ମନା କରୁଛି, ମାନେ କିଛି ବି ନୁହେଁ। ମୁଁ କହୁଛି, ହଉ ଠିକ୍ ଅଛି, ତୁ ଯାହା ଖାଇବୁ କହ, ମୁଁ ବନେଇ ଦେଉଛି, ସେଟା ବି ନାହିଁ ହେଲା। ତ କାଲି ଆକ୍ଚୁଆଲି କଦଳୀ ମିଳିଲାନି, ମୁଁ ଯାଇଥିଲି, ମୁଁ ବି ଭୁଲିଗନି, ସେଠି ତ ମିଳିଲାନି। ମୁଁ ଏଠୁ ନେବାର ଥିଲା ଏ ମାର୍କେଟରୁ, ଏ ମାର୍କେଟରେ ବି ମୁଁ ଭୁଲ ପଳେଇ ଆସିନି, ଖାଲି ଗୁପଚୁପ ନେଇକି ପଳେଇ ଆସିନି। କିନ୍ତୁ ଆଉ ଫଳ କିଛି ନାହିଁ, ଖାଲି ସେଇ ଆପେଲଟା ଅଛି। ଆଉ ସନ୍ଧ୍ୟାବେଳେ ସବୁ ଆଣିବା ଫଳ ଏକା। ଆଉ ତା ପେଟ ବହୁତ ଗରମ ହେଇଛି। ମୁଁ ଭାବିଲି କି ସମସ୍ତେ କହୁଛନ୍ତି କି ପଇଡ଼ ପାଣି ଆଣିବା ପାଇଁ, ତ ପେଟ ଥଣ୍ଡା ହେବ। ବର୍ତ୍ତମାନ ସେ ତାର ଖାଇବ କହୁଛନ୍ତି। କିସ ଖାଇବ ପ୍ରିୟା?
ଆଳୁ ବାଡ଼ି ମୁଁ ପରଟା କରିଦେମି ଯାଇକି।
ତତେ କିଛି କରିତେ ହବନି, ତୁ ରେଷ୍ଟ କର।
ତମେ କରିପାରିବନି ଆଳୁ।
ଆଳୁ ପରଟା ଖାଇବୁ କହୁଛୁ ପକ୍କା? ଠିକ୍ ଅଛି, ସେ ତାର ଆଳୁ ପରଟା ଖାଇବ, ତ ତା ପାଇଁ ମୁଁ ଆଳୁ ମାନେ ସିଝେଇ ଦିଏ ଆଉ
ସେ ବଡ଼ ବଡ଼ ଆଳୁ ଅଛି ନା, କାଟିଦେବ ତାକୁ।
ଫାଳେ ଫାଳେ କରିଦେବି। ତ ଆଳୁ ପରଟା ସେ ଖାଇବ କହୁଛି। ଏଇ ସବୁ ଆଉ ଟିକେ ଆଗରୁ କହୁଥିଲା ସୋୟାବିନ୍ ଖାଇବ ବୋଲି, କିନ୍ତୁ ଏବେ ତାର ମନ ହେଇଛି କି ଆଳୁ ପରଟା ଖାଇବ। ମୁଁ କହିଲି, ଠିକ୍ ଅଛି, ଯାହା ତୋର ଖାଇତେ ଇଚ୍ଛା ଅଛି ଖାଇଦେ। କିସ ହେଉଛି ଆକ୍ଚୁଆଲି, ପ୍ରିୟାର ଏମିତି ଅବସ୍ଥା ହେଇଛି, ତାକୁ ଲୁଜ୍ ମୋସନ୍ ହେଇଯାଇଛି ହେଲା, ମାନେ ଯାହା ବି ଖାଉଛି ସବୁ। ସକାଳକୁ ତାକୁ ମୁଁ କାଟିକି ଦେନି, ତାକୁ ଫେର ଆଡ଼େ ଧୋଇକି ଦେନି, କାହିଁକିନା ସବୁ କଳା ପଡ଼ିଗଲା, କିନ୍ତୁ ସେ ଖାଉନି। ତୁମର ହେଉଛି କିସ, ମୋତେ ଟିକେ କହିବ କି ପ୍ରିୟା, କିସ ପ୍ରୋବ୍ଲେମ୍?
କିଛି।
କୁହ ନା ଟିକେ।
ଲିକ୍ ହେଇଯାଇଛି।
ତ ମାନେ ତାଙ୍କୁ କାଲି ପାଖରୁ ପ୍ରିୟାଙ୍କୁ ମାନେ ତାଙ୍କ ଦେହ ବହୁତ ଖରାପ ଖରାପ ମାନେ।
କାଲି ଦିନ ସାରା ମତଲବ ଲୁଜ୍ ମୋସନ୍ ହେଲା, ଫିର ରାତିର ବି ତ ଦେଖୁଲ, ରାତିର ବି ହେଲା। ତାପରେ ଆଜି ସକାଳୁ ପୁରୁ ନାଇଁ ସାତ ତତେଇଶ ଆଉ ଉଠି ପଡ଼ିବାକୁ ମୋ ମଥା ଘୁରୁଛି କରିବି।
ମୁଁ ନିଜେ ବି ବୁଝିପାରୁନି କିସ କରିବି। ମୁଁ ଭାବୁଛି କି ଚାଲ ଟିକେ ହସ୍ପିଟାଲ ଦେଖି ଆଣିବି, କାହିଁକିନା ପ୍ରିୟାକୁ ଏବେ ମେଡ଼ିସିନ ବି ଖୁଆଇ ହେବନି। ତ ସେଇ ଦ୍ୱାରା ମୁଁ ଟିକେ ବେଶୀ ଦୁଃଖ ଲାଗୁଛି ଆଉ।
ତମେ ଯାଇକି ଆଳୁ ଉପାଡ଼ି ଦିଅ, ବାସ୍ କାଟିକି ଆଳୁ ଉପାଡ଼ି ଦିଅ, ମୁଁ କନେ ପରଟା କରୁଛି।
ତାଙ୍କୁ ମୁଁ କହୁଛି, ତୁମେ କିସ ଖାଇବ କୁହ, ମୁଁ କରିଦେମି। ସେ ତାର କିଛି ତାର ମାନେ ବର୍ତ୍ତମାନ ଟାଇମ୍ 10ଟା 10:30 ହେଲାନି, ସେ କିଛି ଖାଉନାହାନ୍ତି। ଆଉ ଏମିତି ଏତେ ହେଉଛି, ଆଉ ଆମେ ତାଙ୍କୁ ଭୁସି ଦେଉଛୁ ଖାଇବା ପାଇଁ। ପେଟ ଥଣ୍ଡା କରତେ କହିଲେ ତ ତେଲ ସବୁ ମାନେ ଆଈ କହିଲେ କି ତେଲଟା ଟିକେ ମାଲିସ କରିଦିଅ, ଯେମିତି ପେଟଟା ଠିକ୍ ମାନେ ଥଣ୍ଡା ହେବ।
ଏବେ ମୁଁ ଆଣି ଚୋଡ଼ା ତେଲ।
ଗୋରା ତେଲ ଅଛି?
ହଁ, ଟିକେ ଥିଲା।
ହଉ, ତୁମେ ଖାଇଦିଅ ତୁମେ, ମୁଁ ଆଳୁଟା ଆଣିଛି ବତୁରେଇକି ଇଏ କରିଦେଉଛି ହେଲା। ଯେତେବେଳେ ପ୍ରିୟା ଖାଇବେ କହୁଛନ୍ତି ତ ତାହେଲେ ଠିକ୍ ଅଛି। ମୁଁ ଭାବୁଥିଲି ଦିଟା ପଖାଳ ଖାଇଦେଲେ ଭଲ ହେଇନ୍ତା ମାଡ଼େ। ପ୍ରିୟା ଆଇକି ନହେଲେ ପଚାରିବା କି?
ଏ ନା, ପଖାଳ ଦେହ ଏମିତିକା ଖରାପ କରିଦେଉଛି ମୁଇଁ। ସେଦିନ ତମ ସହିତ ଦହି ପଖାଳ ବସିକି ଖାଇନି, ଥରେ ଖାଇଦିନି, ଉଲ୍ଟି ହେଇଥିନା, ଆଉ ଥରେ ଖାଇନି, ତା ପରଦିନ କଲୁ ନାହିଁ।
ସବୁଠୁ ବଡ଼ କଥା ହେଲା ସିଚୁଏସନ୍।
ବ୍ରତ ଜାଣିଛ?
ତୋତେ କରିଦେବୁନି ଏଥର ହେଲା, ଏଥର ତ କିଛି କରିଦେବୁନି, ଆଗ ବର୍ଷକୁ ସବୁ କରିବୁ।
ଜଲ୍ଦି ଯାଇକି ପୂଜା କରିକି ଚାଲିବ।
ନା, ଚାଲ ଏବେ ତା ପାଇଁ ଆଳୁ ଟିକେ ସିଝେଇଦେବା। ମୁଁ ଯାଇଥିଲି ଡ୍ୟୁଟି, ପୁଣି ପଳେଇ ଆସିଲି, କାହିଁକିନା ମମି କହିଲେ ଏଇ ମାନେ ଯାଇକି ଜଷ୍ଟ ଚେକ୍ ଇନ୍ କରୁଛି, ପୁଣି ଆସିବାକୁ ପଡ଼ିଲା, କାହିଁକିନା ମମି କହିଲେ କି ଛୁଆ ପ୍ରିୟା ଦେହ ଭଲ ନାହିଁ ଆଉ ତ ସେଇଥିପାଇଁ ପଳେଇ ଆସିଲି। ପତା ନାହିଁ ଏଇଟା କିସ ଅଛି ଗୋଟେ ମମି ବନେଇଛନ୍ତି, କିଛି ଜାଣିପାରୁନି। ଆଉ ତାଙ୍କୁ ସବୁ କାଟି କୁଟାକି ଫଳମୂଳ ଦେଇଥିଲି, କିନ୍ତୁ ସେ କିଛି ଖାଇଲାନି। ତରଭୁଜଟା ମୁଁ ଖାଇଦେଇଛି। ତରଭୁଜ ସେ ବେଶୀ ବି ଖାଆନ୍ତିନି, ତାଙ୍କୁ ଖାଲି ଆପେଲ ଆଉ କଦଳୀ ଦେଉଛି ମୁଁ ଖାଇବା ପାଇଁ। ଆଉ ଏବେ କିଛି ଆଳୁ କହୁଛି ତାର ଖାଇବ, ତ ମୁଁ କହିଲି ହଉ ଠିକ୍ ଅଛି, ଯଦି ଆଳୁ ପରଟା ଖାଇବ ତାହେଲେ ସେଇଟା ହିଁ ବନେଇ ଦେଉଛି। ଆଳୁ ସବୁ ଇଏ କରିଦେଉଛି ମୁଁ ଏବେ, ମାନେ ସିଝେଇ ପକାଉଛି, ତାପରେ ଦେଖିବା କେମିତି ବନାଣି ହେବ। ତୁ ଶୋଇଥିଲା, ସେଠୁ ଫେର ଉଠି ସେଠି ଉଠି କେନ ପ୍ରିୟା, ସେ ଟିକେ ଥଣ୍ଡା ରହୁଥିଲା ନା?
ମତେ ଭଲ ଲାଗେନି ନିଜ ବେଡ଼ରେ ଭଲ ଲାଗେ।
ଆଉ ଏଇଟା ଖାଇଦିଅ ୟାର, ମୁଁ ତୁମକୁ କିସଟା ନେଇ ନେଇକି ମାନେ ମାଛି ଏକା ବସିଛି। ଖାଇଦିଅ ତୁମେ। ଖାଇତେ ତ କିଛି ଇଚ୍ଛା ହବନି, କିନ୍ତୁ ଚୁବେ ଚୁବେ ନିଜକୁ ଖାଇତେ ହବ ନା। ପ୍ରିୟା, ତୁ ସାଫା କର ଏବେ। ଅତିରିକ୍ତ ଗୋଟେ ଅତି ସିନା ଗୋଟେ କରୁନାହିଁ ତୁ। ବାର ବାର ସେଠୁ ଉଠି ଆସିକି ଏଠି ଶୋଉଛୁ, ଏଠୁ ଉଠି ଆସି ସେଠି ଯାଉଛୁ, ତ କିଛି ଖାଇତେ ଇଚ୍ଛା ହଉନି ନା? ଏ କବାଟ ବନ୍ଦ କରିଦେମି। ତ ମୁଁ ଅଣ୍ଡା ଆଉ ଆଳୁକୁ ମାନେ ସିଝେଇତେ ରଖିଦେଇଛି। ତାହେଲେ ଆଳୁ ପରଟା ହେଇଯିବ ଆଉ ଅଣ୍ଡାଟା ରହିବ, ଯଦି ସେ ଖାଇବ ତ ବିକାଳକୁ ଖାଇଦେବ। ଢାଙ୍କି ଦିଏ, ବସେଇ ଦିଏ। ଇଏ ତ ହେଇତେ ରହୁ। ଚାଲ ଯିବା, ପ୍ରିୟା କ'ଣ କରୁଛି ଦେଖିବା। ଖାଇଲ? ଖାଇସାରିଛ? ଯାଉ, ଫାଇନାଲି ସେ ଖାଇସାରିଛନ୍ତି। ପଇଡ଼ ଆନତେ ଯିବି ଭାବୁଥିଲି, କିନ୍ତୁ ପଇଡ଼ ବାଲା ତାର ଆସିଗଲା। ତାପରେ ବାବୁରାମ ତାର ଖାଉଛନ୍ତି ପଇଡ଼। ଆଉ ଟିକେ ଶସ୍ତା ବି ଥିଲା ପଇଡ଼, କାହିଁକିନା ଛୋଟ ଅଛି ଟିକେ, ତ 50 ଟଙ୍କା ଲେଖା ଗୋଟି ପଡ଼ିଲା। ହଁ ନା, ଗୋଟେ ଦିଟା କହିଲା ଯେ ଏଗୁଡ଼ା ନାହିଁ ବୋଲି, ଏ ଯେ ଛୋଟ ମାନେ ଏଗୁଡ଼ା ଖାଲି ପାଣି ହେବ ଆଉ ଏଇଟା ନଡ଼ିଆ ହେବ ଟିକେ ଟିକେ କହିଲା, କିନ୍ତୁ ଟିକେ ବେଶୀ ହେଇଯାଇଛି। କିଛି କଥା ନାହିଁ, ଏତିକ ପିଇ ତାପରେ ଆବେ ଆଣିବା ନା। ପଇଡ଼ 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 ପିଇବା କଥା ଲେ ତ ସବୁ ପଇଡ଼ ପିଇ।
ହେଲା।
ଏଠି ପଇଡ଼ ଦାମ ବହୁତ ହେଲା। ପଇଡ଼ ଗୋଟେ ଗୋଟେ ପଇଡ଼ ଏଠି 90 ଟଙ୍କା, 80 ଟଙ୍କା। ତ ଏ ଭାଇ ଆସିଥିଲେ 50 ଟଙ୍କା ନା ନେଇକି। ମୁଁ କହିଲି ତାହେଲେ ନେଇ ନେଇ ଟିକେ ବେଶିକା ରଖିଦେବା ଫ୍ରିଜ୍ର।
ପୁଣି ଏଇଠିକି ଆସିଥିଲେ।
ହଁ, ଏଇଠି ଆବୁ ସେଠି ଚିଲଉଛି 100 ଟଙ୍କାର ଦେଇଦିଆ। ମୁଁ କହିଲି ହଉ ତାହେଲେ ଦେଇଦିଅ ଆଉ।
200 ଟଙ୍କାର ପାଞ୍ଚଟା।
200 ଟଙ୍କାର ପାଞ୍ଚଟା। ବହୁତ ଦିନ ପରେ ପ୍ରିୟା ଆସିଯାଇଛନ୍ତି ତାଙ୍କର ସ୍ପେଶାଲ ଆଳୁ ପରଠା ବନେଇବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଖାଇ ବି ନଥିଲେ, ବଡ଼ ଇଚ୍ଛା ହେଉଥିଲା ଖାଇବା ପାଇଁ। ସେଥିପାଇଁ ପ୍ରିୟା କହିଲେ ମୁଁ ମୋ ନିଜ ହାତରେ ବନେଇକି ଖୁଆଇବି। ମୁଁ କହିଲି ହଉ ଠିକ୍ ଅଛି।
ଆଳୁ ଭିତରେ ହେଲା ଉବାଳିଥିଲେ ଏତେ ସୁନ୍ଦର କି ମତେ ଆସିକି ଫେର ଉବାଳିଥିଲେ।
ଦିଅ, ମୁଁ ଘାଣ୍ଟି ଦେମି।
ଘାଣ୍ଟି ଗରମ ହେଇଯାଏ ତ ମୋ ହାତକୁ ଗରମ ଲାଗିବ, ତମ ହାତକୁ ଲାଗିବନି ତ।
ତ ଯାହା ହଉ, ଆଜି ବହୁତ ଦିନ ପରେ ପ୍ରିୟାଙ୍କ ହାତରୁ ଆଳୁ ପରଟା ଖାଇତେ ମିଳିବ, ସେଥିପାଇଁ ବହୁତ ଖୁସି ଲାଗୁଛି ପଚା। ତ ଫାଇନାଲି ଆମକାର ସବୁ ରେଡ଼ି ହେଇଯାଇଛି ଖାଇବା। ଆଳୁ ପରଠା, ଅଣ୍ଡା ଭୁଜିଆ, ଅଣ୍ଡା ଅମଲେଟ୍ ନା?
ଅଣ୍ଡା ସିଝା।
ଅଣ୍ଡା ସିଝା, ସରି, ସିଦ୍ଧ ଅଣ୍ଡା। ତ ଆଜି ଖାଇବା ବହୁତ ଦିନ ପରେ। ହଁ ବଚ୍ଚା।
ଆଳୁ ପରଠା।
आलू पराठा बहुत खाने का मन था।
ଆଉ ଗୋଟେ କଥା, ପୁରା ଫୁଲ୍ ଭିଡ଼ିଓ ଦେଖ, ତାପରେ ଯାଇକି କମେଣ୍ଟ କର। କାହିଁକିନା ଫୁଲ୍ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି और କମେଣ୍ଟ କରିଦେଉଛନ୍ତି। ଯିଏ କଂଗ୍ରାଚୁଲେସନ୍ କହୁଛି, ଧନ୍ୟବାଦ। ଯେତେବେଳେ ହେବ ତମ ଏକ୍ସେପ୍ଟ କରିନେମି। ପରେ ଏବେ ମୋ ଦେହ ଖରାପ, ଫୁଲ୍ ଭିଡ଼ିଓ ନ ଦେଖିକି, ଥମ୍ବନେଲ୍ ଦେଖିନେଇକି ସେସବୁ ହେଲା ଆଉ କମେଣ୍ଟ କରନି ନା, ମୋ ଧୈର୍ଯ୍ୟ ଅଛି ସେସବୁ ଶୁଣିତେ।
ହଉ ଛାଡ଼, ତ ଚାଲ ବର୍ତ୍ତମାନ ଖାଇବା। ଦେଖ, ସାଙ୍ଗମାନଙ୍କୁ କମେଣ୍ଟ କରିବାକୁ ଦିଅ, ସେମାନେ ତ ଯାହା କରୁଛନ୍ତି। ଯେତିକି ଭିଡ଼ିଓ ଯଦି ପୁରା ଦେଖିବେ, ଜାଣିପାରିବେ ସବୁ କିଛି ନା।
ଫୁଲ୍ ଭିଡ଼ିଓ ଦେଖ।
ଖାଇବା।
ଖାଇବା ସରିଗଲା, ପର ମୁଁ ହେନି ଆଜି ହେଲା ଗୋଟେ ପରଠା ପୁରା ଖାଇ ନେଇଛି। ଯାହା ହବ ଦେଖାଯିବ, କାହିଁକିନା ତେଲୁଆ ତେଲୁଆ ଜିନିଷ ହେବାକୁ ଭଲ ଲାଗୁଛି। ଆଉ ଗୋଟେ କଥା ସାଙ୍ଗମାନେ, ଫୁଲ୍ ଭିଡ଼ିଓ ଦେଖ, ଇସିଲିଏ ହେଲା ତମେ ହେଲା ସବୁ ଜାଣିପାରିବ। ଟିକେ ଭିଡ଼ିଓ ଦେଖିକି କେହି ଏଟା ୱିଶ୍ କରନି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି। ଏବେ ଯାଏ ଆମକୁ ବି ଜଣା ନାହିଁ କି ମୁଁ ପ୍ରେଗନେଣ୍ଟ ଅଛି। ତ ଏସବୁ ହେଲା ମୋତେ କୁହନି, କାହିଁକିନା ନା ଲୋକ ହେଲା ଗାଳି କରୁଛି, କହୁଛି କି ଫିର୍ ସେ ତମର ସେଇ ସବୁ ଷ୍ଟାର୍ଟ ହେଇଗଲା। ମୁଁ କହିନାହିଁ କି ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତ ସେ ଟିକେ ଭିଡ଼ିଓ ଦେଖିକି ବିଲକୁଲ ବି କମେଣ୍ଟ କରନି। ତ ମେଡ଼ିସିନ ଏବେ ଖାଇଦେବା, ଯଦି ଶୋଇଯିବା, କାହିଁକିନା ଏବେ ଶୋଇବା ଟାଇମ୍। ଆଉ ଆମର ଏବେ ଶୋଇକି ଉଠିଲେ, ଦେହ ଟିକେ ଏବେ ଭଲ ଲାଗୁଛି, ସେଥିପାଇଁ ମୁରୁମୁରି ଖାଇଦେଲେ। पर ମୋର ମୁରୁମୁରି ଖାଇବାର ନଥିଲା, କାହିଁକିନା ପେଟ ଗରମ ହେଇଯାଏ ସେଇଥିପାଇଁ। ତ ଏବେ ହେଲା ଗୋଟେ ବର୍ତ୍ତନ ଅଛି, ଚାଲ ଏଟାକୁ ୱାଶ୍ କରିଦେବି। ମୁଁ କିଚେନ୍ ଯେତେ ବି ସଫା କରେ, ମୋ ସ୍ୱାମୀ ତାକୁ ସଫା ରଖିତେ ଦିଅନ୍ତିନି। ଇଏ ଦେଖ, ଆଉ ମୁଁ ମୋ ଗୋଟେ ଗୋଟେ କରିକି ସବୁ ମାଜି ଦେଇଥିଲି, କାହିଁକିନା ନା ଟିକେ କଂସା ବଢ଼ିଗଲେ ନା ବହୁତ କଂସା ଜମା ହେଇଯାଏ। ସେଇଥିପାଇଁ ଏଇଟା ସତ ନା ମିଛ କମେଣ୍ଟ କରିକି କହିବ। ଯଦି ଗୋଟେ କଂସା ହେଲା ଗନ୍ଦା ହେଇକି ପଡ଼ିଥିବ, ତାହେଲେ 100ଟା କଂସା ଗନ୍ଦା ହେଇଯିବ। ସେଇଥିପାଇଁ ମୁଁ ଗୋଟେ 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 ମାଜିଦିଏ। ଚାଲ, ଏଟାକୁ ବି ମାଜିଦିଏ। ମୁଁ ଥିବା ସାରିନି ଆଉ ପାଣି ଭରିଛି, ତ ସେ ଯୋଉ ବୋଲ୍ ବଗେରା କାଢ଼ିକି ଘିନି ଆସିନି। ଏବେ ତଳକୁ ଯିମି, ଟିକେ ବସିମି, ସମସ୍ତଙ୍କ ସହିତ କଥା ହେବି। ତାପରେ ଇଏ ଦେଖ, ମୋ ଗଛ ହଙ୍କା ମୁର୍ଝି ଗଲାନି, ତ ତାଙ୍କୁ ଟିକେ ପାଣି ଦେବା ଗଛକୁ ବଞ୍ଚି ରଖିବା ପାଇଁ। ରାଜ ବି ସିଡ଼ିର ଆଣିକି ରଖିଛନ୍ତି।
କାହିଁକିନା ବହୁତ ଜୋର ଖରା ହେଉଛି। ଓଡ଼ିଶାରେ କେତେ ଖରା କମେଣ୍ଟ କରିକି ଜରୁର କହିବ, ଗରମି କେତେ ଅଛି ସେଇଟା ବି କହିବ। ତ ସାଙ୍ଗମାନେ, କେମିତିକା ଅଛ? ଏବେ ମୋ ଦେହ ଟିକେ ଭଲ ଲାଗିଲା, ସେଇଥିପାଇଁ ମୁଁ ଆସିନି ଆପଣମାନଙ୍କ ସହିତ କଥା ହେବା ପାଇଁ। କାହିଁକିନା ସମସ୍ତେ ହେଲା ଭାବୁଛନ୍ତି କି ମୋ ପ୍ରେଗନେନ୍ସି ଅଛି। ଆଉ ହେଲା ଆପଣମାନେ କହିଛନ୍ତି କି 3 ମନ୍ଥସ୍ ୟା 3 ମନ୍ଥସ୍ ଯାଏ ୟା କାହାରି କତିର କୁହା ହେବନି, କାହାକୁ କହିବନି, ଏ କଥା କହିଛ। ଆଉ ମତଲବ କଂଗ୍ରାଚୁଲେସନ୍ ବହୁତ ଜଣ ଦେଇଥିଲେ, ସେଥିପାଇଁ thank you so much. ଆଉ ଯେଉଁମାନେ ବେଡ୍ ଲାଙ୍ଗୁଏଜ୍ ନେଇଛନ୍ତି, ମୁଁ ତାଙ୍କୁ କିଛି କରିପାରିବିନି। ମୁଁ ଗୋଟେ କଥା କ୍ଲିଅର୍ କରିଦେବା ପାଇଁ ଯାଉଛି। କାଲିକା ଭିଡ଼ିଓର ଯେଉଁ ବି ମୁଁ ଆପଣମାନଙ୍କୁ ଦେଖିଥିନି, ସେଇଟା ହେଉଛି ହେଲା ଯେଉଁ କିଟ୍ ଗୁଡ଼ାକ ମୁଁ ଦେଖିଥିନି, ସିଏ ହେଉଛି ହେଲା ମୁଁ ଏନି ମୋ ରଖିଥିବା ସ୍ମୃତି ସାରା। ତ ମୁଁ ସେଗୁଡ଼ାକ ସେୟାର କରିଥିନି। ପର କି ମତଲବ କିଛି ଲୋକ ଫୁଲ୍ ଭିଡ଼ିଓ ନ ଦେଖିକି ଆଧା ଅଧୁରା ଦେଖିକି କମେଣ୍ଟ କରିଦେଲେ। कोई बात नहीं, ଫୁଲ୍ ଭିଡ଼ିଓ ଦେଖ, फिर କମେଣ୍ଟ କର। कोई मतलब ତାପରେ ଯାଇକି ଯେଉଁ ବି ଗାଳିବ, ଯେଉଁ ବି ଯାହା କହିବ, କିଛି କଥା ନାହିଁ। କେତେ ମନ୍ଥ ହେଲା ପ୍ରେଗନେନ୍ସିକୁ, ଇଏ ବି ପଚାରିଛ। ମୁଁ ଏବେ ଖୁଦ୍ କନଫର୍ମ ନୁହେଁ କି ମୁଁ ପ୍ରେଗନେଣ୍ଟ ଅଛି ବୋଲି, ତ ସେଇଥିପାଇଁ ଆପଣମାନଙ୍କୁ କିଛି ମୁଁ କହିପାରୁନି। ଆଉ ଡେଟ୍ ମିସ୍ ହେଇଛି ନା ନାହିଁ, ଏ କଥା ବି ପଚାରୁଛ। ତ ଏମିତିକା କିଛି ବି ହେନେ ମୋ ପ୍ରେଗନେନ୍ସି ନ୍ୟୁଜ୍ ମୁଁ ଜରୁର ଜଣିମି। ଆଉ ମୁଁ କିଏ ଡକ୍ଟରଙ୍କ ପାଖରେ ମତଲବ ଚେକଅପ୍ ହୁଏ, ସେଟା ବି ଆପଣମାନଙ୍କୁ କହିମି। पर थोड़ा सा ଟାଇମ୍ ଦିଅ, କାହିଁକି ନା ଆପଣମାନେ ହିଁ କହୁଛନ୍ତି 2-3 ମନ୍ଥ କୁହାଯାଏନି କାହାରିକି। और ମୁଁ ଖୁଦ୍ ଜାଣେନି, ମୁଁ ଖୁଦ୍ ମୋର ନେଗେଟିଭ୍ ଆସୁଛି ମେସିନ୍ର, ତ ଇସିଲିଏ ମୋତେ କିଟ୍ର ନେଗେଟିଭ୍ ଆସୁଛି, ତ ଇସିଲିଏ ମୁଁ ହେନି ଅଲ୍ଟ୍ରାସାଉଣ୍ଡ ହେବା ପାଇଁ ଯିମି 8 ତାରିଖକୁ। ତ ଦେଖିବି ତାପରେ କ'ଣ ଅଛି କ'ଣ ନାହିଁ, ତାପରେ ଆପଣମାନଙ୍କୁ ଜରୁର କହିମି। पर ସେତେ ମୁଜା ଥୋଡ଼ା ସା ହେଲା ଟାଇମ୍ ଦିଅ ଆଉ ପୁରା ଫୁଲ୍ ଭିଡ଼ିଓ ଦେଖ, ତାପରେ ଯାଇକି ହେଲା କମେଣ୍ଟର ଯେଉଁ ବି ସୁଧାସୁଧି କରିବ। ପୁରା ଫୁଲ୍ ଭିଡ଼ିଓ ଦେଖିନିଅ। ଆଉ ଯେଉଁମାନେ କଂଗ୍ରାଚୁଲେସନ୍ କହିଛନ୍ତି, thank you so much. ଆଉ ଏବେ ହେଲା ମୋ ଦେହ ଜ୍ୟାଦା ଖରାପ ହେଉଛି, ସେଇଟା ମୁଁ କହିପାରିବିନି କାହିଁକି ଖରାପ ହେଉଛି। ଚେକଅପ୍ କଲାର ବହୁତ ଜ୍ୟାଦା ୱିକନେସ୍ ଅଛି, ସେଥିପାଇଁ ସେ ମେଡ଼ିସିନ ଏକା ପୁରା ଦେଇଛନ୍ତି। ତା ପାଇଁ मतलब 1000 या 1200 ऐसे लग जाता है, ମେଡ଼ିସିନ ଲାଗିଯାଏ। ତ ସେ ମେଡ଼ିସିନ ବି ମୁଁ ଖାଉଛି। ଆଉ ହେଲା ଏବେ ଯେତେବେଳେ ମୋତେ ଠିକ୍ ଲାଗେ, ମୁଁ ସେତେବେଳେ ହିଁ ଭିଡ଼ିଓ ବନେଇ ପାରୁଛି, ନାଇଁ ତ ଜ୍ୟାଦା ଟାଇମ୍ ମୁଁ ଭିଡ଼ିଓ ବନେଇ ପାରୁନି। ମୋ ତବିୟତ ଗୋଟେ ମନ ଠିକ୍ ରହିନେ, ସବୁ ଠିକ୍ ରହିନେ, ତାପରେ ସିନା ଯାଇକି ଗୋଟେ ଲୋକ ଭିଡ଼ିଓ ବନିବ। ଯଦି ମନ ହିଁ ଭଲ ନାହିଁ, ତ ସେ ଭିଡ଼ିଓ ବନିବ ହିଁ କେମିତିକା? ସେଇଥିପାଇଁ ହେଲା ଠିକ୍ ରହୁନି କିଛି। ଆଉ ହେଲା ଏବେ ରାଜ ହେଲା ମତଲବ ପଖାଳ ଖାଇବେ କ'ଣ ଦେଇକି, ତ ମୁଁ ଭାବିନି ଚାଲ ମୁଁ ବନେଇ ଦେଉଛି ଶୁଖା ଆଙ୍କା, କାହିଁକିନା ସେ ଟିକେ ଶୁଖା ପ୍ରେମୀ, ତ ଶୁଖା ଆଙ୍କା ବନେଇ ଦେଉଛି। ତ ଶୁଖା ବନେଇ ସାରିଲା ପରେ ସେ ସେଇଆକୁ ଖାଇଲେ ପଖାଳ। ମୁଁ ଖାଇଥିନି ମ୍ୟାଗି କରିକି ଖାଇନେନି, କାହିଁକିନା ମୋତେ କିଛି ଏମିତିକା ଭଲ ଲାଗୁନି। ଏବାଡ଼ ଔଷଧ ଖାଇବାକୁ, ପେଟ ଗରମ ରହିବାକୁ, ଏତେ ଜୋର ଗରମି ଏଠି, ମୁଁ ଆପଣମାନଙ୍କୁ କ'ଣ କହିମି। ମୋତେ ଓଡ଼ିଶାର ବି ମୋ ଆଈ ଆଙ୍କା କୁହନ୍ତି କି ବହୁତ ଗରମ। ମୋତେ ଲାଗେ ଆମ ସବୁ ଗରମ ହେଲା ଆମ ଦିଲ୍ଲୀର। ତ ସେଇଥିପାଇଁ ସାୟଦ ମୋ ଦେହ ଖରାପ ହେଉଛି। ଆଉ ତା ସହିତ ଗୋଲୁ ଯାଉ, ଏବେ ଗୋଲୁ ମା କିଛି ଡିଷ୍ଟର୍ବ କରୁନାହାନ୍ତି। ଆଜି ଫୋନ୍ କରିଥିଲେ, ତାଙ୍କ ଛୁଆ ସହିତ କଥା ହେଲେ ବେଶ। ଗୋଲୁ ହିଁ କଥା ହେଇତେ ହିଁ ବାହାରୁନାହିଁ, ଆମେ କ'ଣ କରିବୁ? ତାପରେ ସେ ଆସିବେ କହୁଛନ୍ତି, ଆସିବେ ଦେଖା କରିବେ, ଦେଖା କରୁନ୍। ପର ହଁ, ଯଦି ସିଏ ମତଲବ କହୁଛନ୍ତି ମୁଁ ଥରେ ନେଇକି ଯିବି ଗୋଲୁକୁ, ହେଲା ତାଙ୍କ ଘରକୁ ନେଇକି ଯିବେ, ତ ମୁଁ ଏନି ସେଟାକୁ ହେଲା ମୋତେ ତମେ ମାନେ ହିଁ କୁହ, ଛୁଆ ଦେଇ ଦେଇଛନ୍ତି, ଏବେ ହେଲା କହୁଛନ୍ତି ମୁଁ ଥରେ ଗୋଲୁକୁ ନେଇକି ଯିବି ଏମିତିକା ବୁଲିତେ, ଯେମିତିକା ଅଜା ଘରକୁ ଏକା ଯାଏ ସେମିତିକା ହିଁ ଯିବ, ଦେନ୍ ଟାଇମ୍ ଟୁ ଟାଇମ୍ ଆସିଯିବ। ଦେଇକି ମୁଁ ଆଉ କିଛି କହିନିନି, ମୁଁ ଜ୍ୟାଦା ବେହେସ କରିନିନି, କାହିଁକିନା ଜ୍ୟାଦା ବେହେସ କଲେ କଥା ବଢ଼ିବ। ସେଥିପାଇଁ ମୁଁ କିଛି କହିନିନି, ଚୁପ୍ ଅଛି। ସେ କ'ଣ କରୁଛନ୍ତି ଦେଖିମି। ନେଇଯିବେ କହୁଛନ୍ତି, ଆପଣମାନେ ହିଁ ମୋତେ କହିବେ ଯେ ଗୋଲୁକୁ ହେଲା ତା ଅଜା ଘରକୁ ହେଲା ମୁଁ ପଠେଇମି ନା ନାହିଁ କି ମୁଁ ଖୁଦ୍ ଟେନସନ୍ରେ ଅଛି। ଇଏ ଆବାଜ ଆଉଛି ଦେଖୁଛ, ବର୍ଷା ଆସିଲାନି। ପତା ନାହିଁ, କୁହନ୍ତି ନା ଗର୍ଜୁଥିବା ମେଘର ହେଲା କିସ ବର୍ଷା ନାହିଁ, ଏମିତିକା କିଛି କୁହନ୍ତି କାହାବତ ଓଡ଼ିଆର। ତ ସେମିତିକା କଥା ଆଜି ସିନା ହବ। ରାଜ, ମେଘ ଆସିବ କି ଲାଗୁଛି?
ଲାଗୁଛି ମେଘ ତ ହବ।
ହବ। ତ ରାଜ ହେଲା ବହୁତ ସାରା ଆଜି ଡବା ହିଁ ନେଇଛନ୍ତି। ଏ ଖାଲି ଡବାରେ ସିଏ ଯାହା ଆଣିଛନ୍ତି ଗୁଜୁରାଟରୁ ଜିନିଷ, ସେୟାକୁ ଭରିବେ। ସିଏ ମୋ ପାଇଁ ବହୁତ ଜିନିଷ ଆଣିଥିଲେ, ଭାବିଥିଲେ କି ମୁଁ ଖାଇମି ଖାଇମି, ପର ମୁଁ ତାକୁ ଖାଇପାରୁନି, ତ ସେଇଥିପାଇଁ ମୁଁ ଟେନସନ୍। ଆଉ ରାଜ, ଆଜି ତମେ କେମିତିକା ତମ ଦିନ ଗଲା, କିଛି ସେୟାର କରିବ ଆମ ସହିତ?
ମୋ ଦିନ ବହୁତ ଭଲ ଯାଇଛି ଆଜି।
ତାଙ୍କ ଦିନ ହେଲା ମୋ ସେବା କରି କରି ଚାଲି ଯାଇଛି, କାହିଁକି ନା ମୁଁ ହେନି ୱିକ୍ ହେଇଯାଉଛି ମୋ ହେଲେ, ଠିକ୍ ବି ହେଇଯାଉଛି, ୱିକ୍ ବି ହେଇଯାଉଛି, ପତା ନାହିଁ ମୋ ମୁଡ୍ ଚେଞ୍ଜ ହେଇଯାଉଛି ନା କ'ଣ। ସେଇ ଯୋଗୁଁ ସେ ପରେଶାନ ଆଜି। ହଁ।
ମୁଁ ପରେଶାନ କେବେ ରହିଛି ଦେଖିଛ?
ଆଜି ଏବେ ପରେଶାନ ହେଇଯାଉଛ।
ମୁଁ କେବେ ବି ପରେଶାନ ନୁହେଁ ତୁମ ପାଇଁ। ମୁଁ ତୁମକୁ ବହୁତ ଭଲ ପାଏ।
ଆଚ୍ଛା, ସେଟା ତ ମୁଁ ଜାଣିନଥିଲି। କାଲି ସାବିତ୍ରୀ
ମତେ ଇଏ କେବେ ପରେଶାନ କରିପାରିବେନି। ଆଉ ସାବିତ୍ରୀ ବ୍ରତ ମୁଁ କରିବାକୁ ମନା କରୁଛି, କାହିଁକି ନା ଦେହ ଭଲ ନାହିଁ ତାର। ତ ମୁଁ ସେଥିପାଇଁ କହୁଛି କି ତୁ ସାବିତ୍ରୀ ବ୍ରତ କରିବା ଦରକାର ନାହିଁ, ବଟ୍ ଫିର୍ ବି ତାର କରିବ କହୁଛି।
ସାବିତ୍ରୀ ବ୍ରତ ଫେର ବ୍ରତ ଛାଡ଼ି ଯାଇ ଭଲ କଥା ନୁହେଁ ନା। ତ ମୁଁ ଆନି ଜଗନ୍ନାଥ ମନ୍ଦିରରୁ ଆସିମି, ଫେର ଖାଇନେମି। ଭାତ ଭୁଜା ଖାଇମିନି, ପର ଫଳମୂଳ ଏମିତିଆ କିଛି ଖାଇନେମି ନା। ବହୁତ ସାରା ଆଣିକି ରଖିଛନ୍ତି ଆଜି ଫଳ ଅଙ୍କା, ଖାଇଦେଲେ ହବ।
ଯେ ଫଳ ଗୁଡ଼ା ମୁଁ ନେଇକି ଆସିଥିଲି ତ ଆସିଛି ସବୁ, ପଇଡ଼ ଆଇଛି, ତରଭୁଜ ଆଇଛି ଆଉ
ଦେଖିମି ତମକୁ ସାବିତ୍ରୀ ବ୍ରତ କଣ କଣ ହେଇଛି।
ଆଉ ୟାଙ୍କ ମମି ଘରୁ ବି ଆସିବ ଭାର।
ବହୁତ ବଡ ଭାର ଆସିବ।
ପାଞ୍ଚ ଛଅ ଜଣ ଭାର କରିକି ଯାଉଛନ୍ତି। ଭାର ଆସୁଛି ମୋ ୟାଙ୍କ ଶାଶୁ, ଏ ସରି।
ଶାଶୁ ଘରୁ। ମୋ ବାପ ଘରୁ।
ହଁ, ୟା ବାପ ଘରୁ ଆସୁଛି।
ତମ ଶାଶୁ ଘରୁ।
ହଁ, ଭାର ଆଜି ଆସୁଛି ଆମ ଶାଶୁଙ୍କ ଘରୁ, ମାନେ ମୋର ଯେ ପ୍ରିୟ ଶାଶୁ।
ଆଉ ଘରକୁ ଯାଉଛନ୍ତି।
ତ ମୋ ଶାଶୁ ମା ହଁ, ସେ ଲାଇନ୍ର ସବୁ ଚାଲିଛନ୍ତି ଲୋକମାନେ। ଫୋନ୍ ଆସିଥିଲା ଯେ ଏବେ ନଈ ପାରି ହେଇକି ଆଉଛନ୍ତି ସେମାନେ। ମୁଁ ବି କହିଲି ହଉ। ମୁଁ କହିଲି ଟ୍ରକ୍ ଏକା ପଠେଇଦେମି।
ପାର କରିକି ଯାଉଛନ୍ତି।
ମୁଁ କହିଲି ଟ୍ରକ୍ ଏକା ପଠେଇଦେମି କି? ନା ନା, ପଠେଇ ଦେବନି, ଆମର ତ ଭାରିଆ ମାନେ ସବୁ ନେଇକି ପହଞ୍ଚିବେ। ମୁଁ କହିଲି ହଉ, ଠିକ୍ ଅଛି, ତାହେଲେ ପଳେଇ ଆସ, କିଛି ଅସୁବିଧା ନାହିଁ।
ସବାରି କରିକି ଆଇବେ।
ହଁ, ସବାରି କରିକି ଆସୁଛନ୍ତି ମୋ ଶାଶୁ।
ସବାରି।
ଆଉ ଇଏ ପ୍ରିୟା ବହୁତ ଏକ୍ସାଇଟେଡ୍ ଅଛନ୍ତି। ପ୍ରିୟା, କେତେ ଏକ୍ସାଇଟେଡ୍ ଅଛ?
बहुत ज़्यादा एक्साइट कहना ना, क्या एक्साइटेड कहना ना, ମୋ ଘରୁ ଭାର।
କାଲିକି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ପାଇଁ ପ୍ରିୟା ବହୁତ ଏକ୍ସାଇଟେଡ୍।
ତମେ ମୋ ପାଇଁ ବ୍ରତ ରଖିବ?
ହଁ।
ହଁ।
ମୁଁ ବ୍ରତ ରଖିବି ପ୍ରିୟାଙ୍କ ପାଇଁ।
ହାତ କହୁଛ।
ଆକ୍ଚୁଆଲି ମୁଁ ଗୋଟେ ମେଡିସିନ ଲଗେଇଛି ଦାନ୍ତରେ, କାହିଁକି ନା ଦାନ୍ତ ବହୁତ ବଥା।
ତାଙ୍କ ଦାନ୍ତ କଣ କଣ ଲାଗୁଛି?
ହଁ।
दबीते हुए ये मास्टर प्लग न दबेगी। शाबाश, अब ସିଏ ଗୁଡ୍। ଏଇଥିପାଇଁ ତ ଆଣିଥିନି ମୁଁ ଡ୍ରେସ୍ ସେଇ। ତ ମମି ହେଲା ଘିନିକି ଆସୁଛନ୍ତି ହେଲା ମୋ ପାଇଁ ହେଲା କ'ଣ ସାବିତ୍ରୀ ଭାର। ଏଠି ହେଲା ତରଭୁଜ ଦେଖୁଛ, ତରଭୁଜ ଫଳ ଭିତରୁ ଆହୁରି ଆଇଛି ତରଭୁଜ, ନଡ଼ିଆ, କିଛି ସଜ ଆଇଛି, କିଛି ସଜ ଆସିନି। ଏଟା ହେଉଛି ରଙ୍ଗ ଆଇଛି। ମୋ ଫେଭରେଟ୍ ବେଲ, କଦଳୀ, ଆଉ ଏଟା କିଛି ଆପଲ୍, ଆଉ ହେଲା ଶାଢ଼ୀ, ସୂତା ଶାଢ଼ୀ ଆଇଛି, पर ମୁଁ ଏନି ନୂଆ ପିନ୍ଧିମିନି, ମୋ ଦେହ ବେଶୀ ଖରାପ। ଇଏ ଦେଖ, ଭଲ ହେଇଛି ନା ନାହିଁ କମେଣ୍ଟ କରିକି କହିବ। ସୂତା ଶାଢ଼ୀ ମୋତେ ବହୁତ ଭଲ ଲାଗେ, ବହୁତ ହେଲା ଆରାମ ଦିଏ ସୂତା ଶାଢ଼ୀ। ତ ଆଣିଛନ୍ତି, ବହୁତ ଭଲ କଥା। ଆଉ ହେଲା କ'ଣ କ'ଣ ବ୍ଲାଉଜ ହେଲା ବି, ବ୍ଲାଉଜ ବି ହେଇଛି। ଏଟ୍, ମୁଁ ତମକୁ ଦେଖି ନାହିଁ, ବଟ୍ ଇଏ ଦେଖ କୁକୁର କେମିତି ହେଉଛି। ଚାଲ ନିକାଲ। ମୁଁ ୟାକୁ ସବୁ ଦେଖି ରଖିଦିଏ। ହାବା ବହୁତ ବଢ଼ିଆ ଚାଲିଛି। पर ମୋ ଦେଖିଲ ମୋ ସାବିତ୍ରୀ ଭାର ମତଲବ ଏମିତିକା ହିଁ ଆସେ, ସିମ୍ପଲି ଆସେ, ଜ୍ୟାଦା ଏମିତିକା କିଛି ଆସେନି। ଯେତିକ ଆସିଥିଲା ସେତିକ ଆପଣମାନଙ୍କୁ ଦେଖିଦେନି। ଆପଣଙ୍କ ଭାରରେ କ'ଣ କ'ଣ ଆସିଛି କମେଣ୍ଟ କରିକି କହିବ। ଏବେ ରାଜଙ୍କର ବି ବାରି ଅଛି, ରାଜଙ୍କ ପାଇଁ ବି କିଛି ଆଣିଛନ୍ତି, ସେଟା ବି ମୁଁ ଦେଖିଦେବି ଆପଣମାନଙ୍କୁ। ଇଏ ହେଉଛି ରାଜଙ୍କର, ରାଜଙ୍କ ପାଇଁ ଏଟା କ'ଣ କି ସାର୍ଟ, ଆଉ ହେଲା ବ୍ଲାକ୍ କଲର୍ କା ସାର୍ଟ। ଆଉ ମମି କି କିସ କରିଦେଇଛ ରେ, ତେଲୁଆ ତେଲୁଆ।
ଆରେ ତେଲ କଲି ବୁଝ।
ଏ ଏବେ କିସ କରିବ, ମତେ ତ ଗନ୍ଧ କରୁଛି। କିସ? ଏବେ ନୁହେଁ, ମତେ ବହୁତ ସ୍ମେଲ୍ କରୁଛି। ତ ମମି ଆଣିଛନ୍ତି ମୋ ପାଇଁ ଆଜି କଠଲ। ଏବେ ମୁଁ ଆଣି କିଛି ଖାଇବା ଅବସ୍ଥାର ନାହିଁ। କିସ କିସ ତରକାରୀ ହେଇଛି କି ଆଜି ମମି ଏତେଟା? ଟମାଟୋ ଆଇଛି, ଟମାଟୋ ହେଇଛି। ତ ଏବେ ଦେଖି ନେବା ହେଲା ରାଜର ସାର୍ଟ କେମିତିକା ହେଇଛି। ତ ଚାଲ ଆପଣମାନଙ୍କ ସହିତ ସେୟାର କରିବା। ରାଜଙ୍କର ସାର୍ଟ ବ୍ଲାକ୍ କଲର୍ ଆସିଛି, ପର କପଡ଼ା ହେଲା XXL black. और ପ୍ରାଇସ୍ ନ ଦେଖିବା ତ। ବାପରେ, ଏତେକା ଟଙ୍କା, 500 ଟଙ୍କା। 500 ଟଙ୍କାର ଗୋଟେ ସୂତା ଡ୍ରେସ୍ ଆଣିପାରିଲାନି। ମୋ ବାପର ଡ୍ରେସ୍ ଦେଇଦେଲା। ଭଲ ହେଇଛି ସାର୍ଟଟା। ରାଜ, ଏ ସାର୍ଟଟା କେମିତି ହେଇଛି?
ओ my God, बहुत बढ़िया है।
बहुत बढ़िया है।
मेरा सासू माँ का चॉइस है ना।
नहीं, साला का चॉइस।
साला ने खरीदा है?
हाँ।
बहुत बढ़िया।
ब्लैक कलर सही।
एक सेकंड, बहुत सुंदर है।
ତମ ପେଟ ଆସିଯିବ ନା ମା।
हाँ।
ଏ ରାଜ, ପଳେଇ ଚାଲ ଏଠୁ।
मैं आ रहा हूँ।
भगवान फोटो खींच रहा है।